ମାଲକାନଗିରି ଜିଲ୍ଲାରେ ଚାଞ୍ଚଲ୍ୟ। ଗଞ୍ଜେଇ ମାଫିଆଙ୍କ ମାଡ଼ରେ ଗୁରୁତର ହୋମଗାର୍ଡ ମୃତ। ମୃତକ ହେଲେ ଅର୍କେଲ ଥାନାର ହୋମଗାର୍ଡ ବନବାସୀ ମହାରଣା। ଗଞ୍ଜେଇ ଗାଡ଼ିକୁ ଅଟକାଇଲା ବେଳେ ବନବାସୀ ଆକ୍ରମଣର ଶିକାର ହୋଇଥିଲେ। ଚୋରା ଗଞ୍ଜେଇ ଚାଲାଣର ଖବର ପାଇ ବାଲିମେଳା ପୋଲିସ ଗାଡ଼ିକୁ ଅଟକାଇଥିଲା। ଏହି ସମୟରେ ମାଫିଆଙ୍କ ଆକ୍ରମଣର ଶିକାର ହୋଇ ଚିକିତ୍ସିତ ହେଉଥିଲେ ବନବାସୀ। ତେବେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଅଧିକ ସୂଚନା ଦେବାକୁ ଫୋନ ଲାଇନରେ ଅଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ତମାମ ଘଟଣା କଣ ରହିଥିଲା ଏବଂ ଯେଉଁ ହୋମଗାର୍ଡ ଜଣକ ମେଡିକାଲରେ ଭର୍ତ୍ତି ହୋଇଥିଲେ, ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ଖବର ଆସୁଛି, ପ୍ରସାଦ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ମାଲକାନଗିରି ଜିଲ୍ଲାରେ ଗଞ୍ଜେଇ ବେଧଡ଼କ ଚୋରାଚାଲାଣ ଚାଲିଛି, ତାକୁ ନେଇକି ପୋଲିସ ଡିଜିପି ନିଜେ ତାକୁ କିଭଳି ଭାବରେ ରୋକାଯିବ ସେଥିପାଇଁ ମଧ୍ୟ ସୂଚନା ଦେଇଥିଲେ ଆଉ ଅଧିକା ପଦକ୍ଷେପ ନିଆଯିବ ବୋଲି କୁହାଯାଇଥିଲା। ତାପରେ ପୋଲିସ ତାର ଅଧିକ ଯୋଉ ଅଞ୍ଚଳରେ ଗଞ୍ଜେଇ ଚୋରାଚାଲାଣ ହଉଛି ସେ ଅଞ୍ଚଳକୁ ଖାନତଲାସ ଜାରି ରଖିଥିଲା। ତେବେ ଗତକାଲି ରାତିରେ ଯେତେବେଳେ ଶତାଧିକ ଯୋଉ ଗଞ୍ଜେଇ କାଉଡିଆ ରହିଥିଲେ, ସେମାନେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ, ସେଇ ଖବର ପାଇ ଅର୍କେଲ ଥାନା ପୋଲିସ ତାଙ୍କ ଟିମ୍ ନେଇକି ଚଢାଉ କରିଥିଲେ, ଯାହାକି ଚାଉଳମେନ୍ଦି ଅଞ୍ଚଳରେ। ସେଇ ଜଙ୍ଗଲକୁ ଯେତେବେଳେ ଚଢାଉ କରିଥିଲେ, ପାଖାପାଖି ଶତାଧିକ ଯୋଉ ଗଞ୍ଜେଇ କାଉଡିଆ ରହିଥିଲେ, ଏଇ ଟିମ୍ ତାଙ୍କ ସହିତ ସାମ୍ନା କରିବା ସମ୍ଭବପର ହେଇନଥିଲା ଏବଂ ଜଣେ ହୋମଗାର୍ଡ ଏଥିରେ ଗୁରୁତର ହେଇଥିଲେ। ତାଙ୍କୁ ତୁରନ୍ତ ମାଥିଲି ମେଡିକାଲକୁ ଚିକିତ୍ସା କରିବା ପାଇଁ ଅଣାଯାଇଥିଲା। ମେଡିକାଲରେ ମୃତ୍ୟୁବରଣ କରିଛନ୍ତି।
ନିହାତି ଭାବରେ ଗୋଟେ ଦୁଃଖ, ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା କହିପାରିବା ପ୍ରସାଦ। ଏବଂ ଯିଏ ହୋମଗାର୍ଡ ଥିଲେ, ଯିଏ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ, ତାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି ଏବଂ ଗଞ୍ଜେଇ ଚାଲାଣ ହେଉଥିବା ଗାଡ଼ିକୁ ଅଟକାଇବାରୁ ସେ ଦୁର୍ବୃତ୍ତମାନଙ୍କ ଆକ୍ରମଣର ଶିକାର ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରସାଦ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।